ଦିନ ହେବ ବନକ ଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତମହାପାତ୍ର ସେବାୟତଙ୍କ ମଧ୍ୟରେ ବୁଧବାର ଓ ଗୁରୁବାରକୁ ନେଇ ଛିଡୁନି ଅଙ୍କ। ସେବାୟତ ମାଗୁଛନ୍ତି ସମୟ, ପ୍ରଶାସନ କହୁଛି ଆଜି ନହେଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ପକ୍ଷରୁ ଆଜି ବନକ ଲାଗି ପାଇଁ ନୋଟିସ୍ ହୋଇଥିଲା। ତେବେ ଗତକାଲି ବିଳମ୍ବରେ ଚିଠି ପାଇଥିବାରୁ ଆଜି ନୀତି କରିବା ସମ୍ଭବ ନୁହେଁ, ତେଣୁ ଆସନ୍ତାକାଲି ପାଇଁ ଅନୁରୋଧ କରିଛନ୍ତି ଦତ୍ତମହାପାତ୍ର ସେବାୟତ। ସେପଟେ କିନ୍ତୁ ଆଜି ହିଁ ମହାପ୍ରଭୁଙ୍କର ବନକ ଲାଗି ନୀତି କରିବା ଜିଦ୍ରେ ଅଡ଼ି ବସିଛି ଶ୍ରୀମନ୍ଦିର ପ୍ରଶାସନ। 2018 ମସିହା ନିଷ୍ପତ୍ତି ମୁତାବକ ବୁଧବାର ବନକ ଲାଗି ନୀତି ହେବା କଥା। ତେଣୁ ଆଜି ବନକ ଲାଗି ନୀତି ନ କଲେ ଶ୍ରୀମନ୍ଦିର ଆଇନ 33 ଆଧାରରେ ଦତ୍ତମହାପାତ୍ର ସେବକଙ୍କ ସେବା ଜାଗିର ହଟାଇ ଦିଆଯିବ। ଏହାସହ ଆବଶ୍ୟକ ପଡ଼ିଲେ ସୁଧୁସୁଆରଙ୍କ ଦ୍ୱାରା ବନକ ଲାଗି ନୀତି ପାଇଁ ହେବ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ବୁଧବାର ଦିନ ବନକ ଲାଗି କରିବା ପାଇଁକା ଯେହେତୁ ବନକ ଲାଗି ଯୋଗାଇ ନଥିଲେ, ଆମେ ବୁଧବାର ପ୍ରସ୍ତୁତ ନେଉ। ରେକର୍ଡ଼ ରାଇଟ୍ରେ ବୁଧବାର ଅଛି, ଗୁରୁବାର ଅଛି କରିବା ପାଇଁକା, କିନ୍ତୁ ରେକର୍ଡ଼ ରାଇଟ୍ ଆଭଏଡ଼ କରି ଆମେ କରିବା ମହାପ୍ରଭୁଙ୍କର ସେବା ଯେମିତି ନୀତିକାନ୍ତି କରାଯିବା ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ନୀତି ପ୍ରଶାସକ, ମୁଖ୍ୟ ପ୍ରଶାସକ ଆପ୍ଲିକେସନ୍ ଦେଲୁ ଯେ ଆପଣଙ୍କର କାଲି ଆମେ ଚିଠି ପାଇଥିଲୁ, ଆପଣ ଆପ୍ଲିକେସନ୍ ଦେଲୁ, ଏହାର ବିଚାର କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉ, ମହାପ୍ରଭୁଙ୍କର ବନକ ଲାଗି କରିବା ପାଇଁ ଆଦେଶ କରାଯାଉ।
ପୂର୍ବରୁ 2018 ମସିହାରେ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇସାରିଛି ଯେ ଗୁରୁବାର ବଦଳରେ ବୁଧବାର ହେବ, କାରଣ ଗୁରୁବାରରେ ଅନେକ ଗୁଡ଼ିଏ ନୀତି ରହୁଥିବାରୁ ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ଯଦି ସେମାନେ କହୁଛନ୍ତି ଯେ ସେମାନେ ପ୍ରସ୍ତୁତ ନାହାନ୍ତି ବୋଲି, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ସାମଗ୍ରୀ ଅନ୍ୟାନ୍ୟ ଇଏ ମଧ୍ୟ ତାଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସେମାନେ କରିବା ପାଇଁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି, ତାହା ପରବର୍ତ୍ତୀ କାଳରେ ହେବ।
ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସୌମିତ୍ର, ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛି, ବୁଧବାର ନା ଗୁରୁବାର। ଶ୍ରୀମନ୍ଦିର ପ୍ରଶାସନ କହୁଛି ଆଜି ହିଁ ବନକ ଲାଗି ହେବ, ଦତ୍ତମହାପାତ୍ର ସେବାୟତ କହୁଛନ୍ତି ଆଜି ଆମେ ପ୍ରସ୍ତୁତ ନାହୁଁ। କ'ଣ ରହିଛି, ମାନେ କିଭଳି ଭାବେ ଅଙ୍କ ଛିଡ଼ିବ?
ଦେଖନ୍ତୁ, ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ତଥା ଯୋଉ ସଂହିତା ରହିଅଛି, ସେ ସଂହିତାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଅଛି ଯେ ଶାସ୍ତ୍ରୀୟ ମତ ଅନୁସାରେ ବୁଧବାର ଦିନ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବାର ଆବଶ୍ୟକତା ରହିଛି। ଯଦି ବୁଧବାର କୌଣସି କାରଣବଶତଃ ନ କରାଯାଏ, ତାହେଲେ ଗୁରୁବାର ମଧ୍ୟ ଏହି ବନକ ଲାଗି ନୀତି ଅନୁଷ୍ଠିତ ହୋଇପାରିବ। କିନ୍ତୁ ଆମେ କହିପାରିବା ଯେ 2018 ମସିହା ପରିଚାଳନା କମିଟିର ଯୋଉ ନିଷ୍ପତ୍ତି ହୋଇଥିଲା, ସେ ନିଷ୍ପତ୍ତି ମୁତାବକ ଦତ୍ତମହାପାତ୍ର ସେବକ ଯୋଉମାନେ ଶ୍ରୀମୁଖ ଶୃଙ୍ଗାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ଯଦି ଅନ୍ୟାନ୍ୟ ସେବାୟତ ମାନେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାରରେ ସାହାଯ୍ୟ କରିଥାନ୍ତି, କିନ୍ତୁ ଦତ୍ତମହାପାତ୍ର ସେବକଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ ଏବଂ ଏଇ ସେବକମାନଙ୍କୁ ମଧ୍ୟ ସେମାନେ ସେତେବେଳେ 2018 ମସିହାରେ ପରିଚାଳନା କମିଟି ଯୋଉ ନିଷ୍ପତ୍ତି ନିଆଯାଇଥିଲା, କେବଳ ବୁଧବାର ଦିନ ହିଁ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବା ପାଇଁ କି ଧାର୍ଯ୍ୟ କରାଯାଇଥିଲା ଏବଂ ସେ ସମୟ ଠାରୁ ହିଁ ଗତ ରଥଯାତ୍ରା ପର୍ଯ୍ୟନ୍ତ ବୁଧବାର ଦିନ ମହାପ୍ରଭୁଙ୍କର ପ୍ରତିଟି ବୁଧବାର ଯେତେବେଳେ ବି ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯାଇଥାଏ, ତେବେ ବୁଧବାର ଦିନ ହିଁ ଅନୁଷ୍ଠିତ ହୋଇଥାଏ। ଏଇ ଗତ ରଥଯାତ୍ରା ପରବର୍ତ୍ତୀ ସମୟରେ ଏଇ କଥା ବିବାଦକୁ ଆସିଥିଲା ଯେ ଗୁରୁବାର ଦିନ ବନକ ଲାଗି ନୀତି କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ନୋଟିସ ମଧ୍ୟ ତାଙ୍କୁ ଜାରି କରାଯାଇଥିଲା, କାରଣ ଦର୍ଶାଅ ନୋଟିସ ଦିଆଯାଇଥିଲା। କାରଣ ଗତ ଏକ ମାସ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇନାହିଁ, ଯାହାକି ରଥଯାତ୍ରା ମହାପ୍ରଭୁ ନୀଳାଦ୍ରି ବିଜେ ହୋଇସାରିବା ପରେ ଅନ୍ତତଃ ପକ୍ଷେ ସପ୍ତାହେ 2 ସପ୍ତାହ ମଧ୍ୟରେ ବନକ ଲାଗି କରାଯିବାର ପରମ୍ପରା ବା ବିଧି ଆମେ ପୂର୍ବ ବର୍ଷ ମାନଙ୍କରେ ଦେଖିଛୁ। କିନ୍ତୁ ଚଳିତ ବର୍ଷ ଏହା ବିଳମ୍ବ ହେବାରେ ଲାଗିଛି, ବିବାଦୀୟ ହୋଇବାରେ ଲାଗିଛି ବନକ ଲାଗି ନୀତି ବା ବନକ ନୀତି ସମ୍ପନ୍ନ କରିବା ପାଇଁ ଦତ୍ତମହାପାତ୍ର ସେବକ। ତେବେ ଆଜି ବନକ ଲାଗି କରିବା ନେଇ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା
ତେବେ ସୌମିତ୍ର, ଦତ୍ତମହାପାତ୍ର ସେବାୟତ ମାନେ କାହିଁକି ଅସହଯୋଗ କରୁଛନ୍ତି ବା କାହିଁକି ବନକ ଲାଗି ପାଇଁ ଆଜି ରାଜି ହେଉନାହାନ୍ତି ବା ପ୍ରସ୍ତୁତ ନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଏପଟେ ଶ୍ରୀମନ୍ଦିର ପ୍ରଶାସକ କହୁଛନ୍ତି ଯାହା ସାମଗ୍ରୀ ଆବଶ୍ୟକ ଆମେ ତାକୁ ଯୋଗାଇ ଦେବୁ?
ଦେଖନ୍ତୁ, ଯୋଉ ସାମଗ୍ରୀ ଦିଆଯାଇଥାଏ ସେ ସାମଗ୍ରୀର ପ୍ରସ୍ତୁତି ପ୍ରଣାଳୀ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଥାଏ ଏବଂ ଦତ୍ତମହାପାତ୍ର ସେବକ ମାନେ ଯାହା କହିବା କଥା ଯେ ଗତକାଲି ତାଙ୍କୁ ନୋଟିସ ମାଧ୍ୟମରେ ଜଣାଯାଇଛି ଯେ ଆଜି ବନକ ଲାଗି କରିବା ପାଇଁ ରାତି ପାଖାପାଖି 9:30ରୁ 10ଟା ସମୟରେ ତାଙ୍କୁ ନୋଟିସ ଦିଆଯାଇଥିଲା। ତେଣୁ ସେ ସମୟ ଠାରୁ ସେମାନେ ଯୋଉ ସାମଗ୍ରୀ ପ୍ରସ୍ତୁତ କରିବାର ସମୟ ବା ଯେତିକି ମାତ୍ରାରେ ସମୟର ଆବଶ୍ୟକତା ଅଛି, ସେତିକି ମାତ୍ରାରେ ସମୟ ପର୍ଯ୍ୟାପ୍ତ ନୁହେଁ ବୋଲି ସେ କହୁଛନ୍ତି ଏବଂ ସେ କହୁଛନ୍ତି ଯେ ଗୁରୁବାର ଦିନ ଏଇ ବନକ ଲାଗି ନୀତି କରିବା ପାଇଁ। କିନ୍ତୁ ମନ୍ଦିର ପ୍ରଶାସନ ପକ୍ଷରୁ ଯେହେତୁ ବୁଧବାର ବନକ ଲାଗି କରିବା ନେଇ ନିଷ୍ପତ୍ତି ନିଆଯାଇଛି, ତେଣୁ ଯଦି ଏ ନିଷ୍ପତ୍ତି ମୁତାବକ ସମ୍ପୃକ୍ତ ସେବକ ମାନେ ସେମାନଙ୍କ ସେବା ନ କରନ୍ତି, ତାହେଲେ ମନ୍ଦିର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମଧ୍ୟ ମୁଖ୍ୟ ପ୍ରଶାସକ କହିଛନ୍ତି। ତେଣୁ ଅନିଶ୍ଚିତତା ଭିତରେ ବର୍ତ୍ତମାନ ଆଜି ବନକ ଲାଗି କରାଯିବ କି ନ କରାଯିବ, ଯେହେତୁ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରଥମ ଭୋଗମଣ୍ଡପ ନୀତି ଶେଷ ହୋଇଛି, ଆଉ ଗୋଟିଏ ଭୋଗମଣ୍ଡପ ନୀତି, ଦ୍ୱିତୀୟ ଭୋଗମଣ୍ଡପ ନୀତି ଯାହାକି ପାଖାପାଖି ଆଉ 1 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ। ଏଇ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ମୁଖ୍ୟତଃ ବନକ ଲାଗି ନୀତି କରାଯାଇଥାଏ। ତେଣୁ ଆଉ ଆମକୁ ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କାରଣ ମହାପ୍ରଭୁଙ୍କର ବନକ ଲାଗି ନୀତି ଆଜି ମନ୍ଦିର ପ୍ରଶାସନ ଯୋଉ ସ୍ଥିରୀକୃତ କରିଥିଲା ସେଇ ଅନୁସାରେ କରାଯାଉଛି କି କରାଯାଉ ନାହିଁ, ଦତ୍ତମହାପାତ୍ର ସେବକ ମାନେ ଆଜି ହିଁ ସେ ନୀତି କରୁଛନ୍ତି ନା କରୁନାହାନ୍ତି। ତେଣୁ ଏ ସବୁ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛି। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ନୀତି ମହାପ୍ରଭୁ ନିଜେ କରୁଛନ୍ତି ବୋଲି ଆମେ ବିବେଚନା କରିବା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯୋଉ ବିବାଦ ରହିଛି, ବିବାଦର ସମାଧାନ କିପରି କରାଯିବ ତା ଉପରେ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ରଖିବା ମନ୍ଦିର ପ୍ରଶାସନ ପକ୍ଷରେ ହେଉନାହିଁ ବା
ତେଣୁକରି ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ ଆଜି ବନକ ଲାଗି ହେଉଛି ନା ନାହିଁ। ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ।